ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ରସଗୋଲା ଏବେ କାଠଗଡ଼ାରେ। ଓଡ଼ିଶା ବଙ୍ଗ ମଧ୍ୟରେ ରସଗୋଲାକୁ ନେଇ ଲାଗି ରହିଛି ଟଣାଓଟରା। ଜିଆଇ ଟ୍ୟାଗ ମିଳିବା ପରେ ବି ଥମିନି ବିବାଦ। ରସଗୋଲା କାହାର, କାହିଁକି ଉଠୁଛି ଏମିତି ପ୍ରଶ୍ନ? ଜିଆଇ ଟ୍ୟାଗ ମିଳିଲା, ଆମେ ଉତ୍ସବ ମନେଇଲୁ, ଲୋକ ଖୁସିରେ ଆତ୍ମହରା ହେଲେ, କିନ୍ତୁ ଏଯାଏଁ ଥମିନି ବିବାଦ। ମା ଲକ୍ଷ୍ମୀଙ୍କ ରୋଷ ଭଙ୍ଗ ପାଇଁ ମହାପ୍ରଭୁ ଆଣିଥିବା ରସଗୋଲା ଓଡ଼ିଶାର ନା କଲିକତାର, ତାକୁ ନେଇ ଏବେ ବି ଲାଗି ରହିଛି ସଂଶୟ। ମାମଲା ଏବେ କୋର୍ଟରେ ଗଡୁଛି। ସେପଟେ କିନ୍ତୁ ଆମେ ରସଗୋଲା ଦିବସ ପାଳନରେ ଲାଗି ପଡ଼ିଛୁ। ସେଥିପାଇଁ ସ୍ୱତନ୍ତ୍ର ଭାବେ ଭୁବନେଶ୍ବର ପାହଳରେ ବ୍ୟବସ୍ଥା ବି କରାଯାଇଛି। ପ୍ରତିଟି ଦୋକାନ ଫୁଲମାଳରେ ସଜାଯାଇଛି। ଗ୍ରାହକ ବି ରସଗୋଲା ଦିବସରେ ଅତି ଖୁସିରେ ରସଗୋଲା ଘରକୁ କିଣି ନେଇଯାଉଛନ୍ତି।
ଆଉ ଆଜି ରସଗୋଲା ଦିବସରେ ରସଗୋଲା ନେଇଯାଉଛି। ଆଉ ମାନେ ପୃଥିବୀରେ ବୋଧେ ସବୁଠୁ ଭଲ ମିଠା ହେଉଛି ଓଡ଼ିଶାରେ, ଆଉ ସବୁଠୁ ଭଲ ମିଠା ହେଉଛି ରସଗୋଲା। ଆମର ଯେବେଠୁ ଆମେ ଜାଣୁଛୁ ଜଗନ୍ନାଥ ନେଇକି ମାନଭଞ୍ଜନ କରୁଛନ୍ତି ଲକ୍ଷ୍ମୀଙ୍କର, ସେବେଠୁ ଜାଣୁଛୁ ଆମ ରସଗୋଲା ମାନେ ଆମର।
ରସଗୋଲା ମୋର ବୋଲି ନାହିଁ, ଓଡ଼ିଶାର ସମସ୍ତଙ୍କର ଫେଭରାଇଟ୍। ଆଉ ଜିଆଇ ଟ୍ୟାଗ୍ ଆଉ ଓଡ଼ିଶା ଆଉ କଲିକତା ଭିତରେ ରସଗୋଲା ପାଇଁ ଝଗଡ଼ା, ତ ଆମେ ଭାବୁଛେ ରସଗୋଲାଟା ଆମ ଓଡ଼ିଶାର ନା। ଆମ ରସଗୋଲା ତ ଅବଭିୟସଲି ବହୁତ ମିଠା ଆଉ ଭଲ।
ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଆମର ଚଳନ୍ତି ଠାକୁର। ଆଉ ଜଗନ୍ନାଥ ସଂସ୍କୃତି ସହ ରସଗୋଲାର ରହିଛି ପୌରାଣିକ ସମ୍ପର୍କ। ନୀଳାଦ୍ରି ବିଜେରେ ଦେଖିବାକୁ ମିଳେ ମହାପ୍ରଭୁଙ୍କ ମାନବୀୟ ଲୀଳା। ଠିକ୍ ଯେମିତି ଧରାପୃଷ୍ଠରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ହୁଏ, ସେମିତି ମହାଲକ୍ଷ୍ମୀ ରୋଷ କରନ୍ତି ପ୍ରଭୁ ଜଗନ୍ନାଥଙ୍କ ଉପରେ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ପତିତ ଉଦ୍ଧାର ପାଇଁ ନବଦିନାତ୍ମକ ଯାତ୍ରାରେ ଯାଇଥିବା ମହାପ୍ରଭୁଙ୍କ ଉପରେ ରୋଷ କରିଥାନ୍ତି ଲକ୍ଷ୍ମୀ ସାଆନ୍ତାଣୀ। ତେଣୁ ଯାତ୍ରାରୁ ଫେରି ନୀଳାଦ୍ରି ବିଜେ ପୂର୍ବରୁ ପତ୍ନୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିଥାନ୍ତି କାଳିଆ ସାଆନ୍ତେ। ଏହାକୁ ନେଇ ସଂଘର ସଭାପତି କହିଛନ୍ତି, ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ।
ଚାରି ପୁରୁଷ ହେଲାଣି ଏଇ ବ୍ୟବସାୟରେ ଅଛନ୍ତି। ଯେତେବେଳେ ଆପଣଙ୍କର ଏଠି ଜାତୀୟ ରାଜପଥ ନଥିଲା, ନାଁ ନଥିଲା, ଯେତେବେଳେ ଜଗନ୍ନାଥ ସଡ଼କ ଆଗକୁ କୁହାଯାଉଥିଲା, ନାଲି ମୋହରମ ରାସ୍ତା ଥିଲା, ସେବେଠୁ ପାହାଳ ରସଗୋଲାର ତିଆରି। ସେତେବେଳେ କେଳୁଚରଣ ବେହେରା ପ୍ରଥମେ ଆରମ୍ଭ କରିଥିଲେ ପାହାଳରେ ରସଗୋଲା। ଆମେ ଯେତେବେଳେ 2015 ମସିହାରେ ପ୍ରଥମ ରସଗୋଲା ଦିବସ ପାଳରେ ପାଳନ କଲୁ, ସେତେବେଳେ ଆପଣଙ୍କର ପଶ୍ଚିମବଙ୍ଗର ଆସେମ୍ବଲି ଚାଲିଥାଏ। ତେଣୁକରି ତାଙ୍କ ଆସେମ୍ବଲିରେ ମନ୍ତ୍ରୀମାନେ, ତାଙ୍କର ବିଧାୟକମାନେ କୋଶ୍ଚିନ୍ କରି ସେଇଠୁ ବିବାଦ ଆରମ୍ଭ ହେଲା। ଆଉ ବିବାଦର ଅନ୍ତ ହେଇସାରିଛି, ଯଦିଓ କ'ଣ କୋର୍ଟ ଫୋର୍ଟ ଇଏରେ ରହିଛି କିଛି ମାମଲା, କିନ୍ତୁ ଯେହେତୁ ଆମର ପୁରାଣ ପୌରାଣିକ ମତ, ଦାଣ୍ଡି ରାମାୟଣ ମତରେ ଅଛି ଯେ ରସଗୋଲା ଭୋଗ ଲାଗି ମନ୍ଦିରରେ, ଶ୍ରୀମନ୍ଦିରରେ ହୁଏ। ତେଣୁ ସେ ଦାଣ୍ଡି ରାମାୟଣ ତ ଆଜିକାଲିର ନୁହଁ, ଶହ ଶହ ବର୍ଷ ତଳର ପୋଥି ପୁରାଣ ସିଏ। ତେଣୁ ଏଇଟା ଯେବେଠୁ ରଥଯାତ୍ରା ସେବେଠୁ ରସଗୋଲା। ତେଣୁ ରସଗୋଲାଟା ଓଡ଼ିଶାର ଜନ୍ମ।
ସେପଟେ ରସଗୋଲାକୁ ଆହୁରି ଅଧିକ ପ୍ରଚାର ପ୍ରସାର ସହ ମାର୍କେଟିଂ ବଢ଼ାଇବା ପାଇଁ ରାଜ୍ୟ ସରକାର ଏକ ରସଗୋଲା କ୍ଲଷ୍ଟର କରିବାକୁ ଶିଳାନ୍ୟାସ କରିଛନ୍ତି।
ରସଗୋଲା ଗୋଟେ ଏମିତି ମିଠା ଯାହା ସହିତ ପ୍ରତିଟି ଓଡ଼ିଆଙ୍କର ଭାବାବେଗ ଜଡ଼ିତ ରହିଛି, ଏହା ସହିତ ପୁରାଣର ଗାଥା ମଧ୍ୟ ଜଡ଼ିତ ରହିଛି, ଏମିତିକି ବିବାଦ ମଧ୍ୟ ଆକୁ ନେଇକି ଘନେଇଛି। କିନ୍ତୁ ଯେତେବେଳେ ପୁରା ବ୍ରହ୍ମାଣ୍ଡକୁ ଚଲାଉଥିବା ଜଗତର ନାଥ ଜଗନ୍ନାଥ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ମାନଭଞ୍ଜନ ପାଇଁ ରସଗୋଲାଟିଏ ନେଇକି ଯାଇଥାନ୍ତି, ସେତେବେଳେ ସମସ୍ତେ କହିଥାନ୍ତି ଏ ରସଗୋଲା କେବଳ ଓଡ଼ିଶାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।